ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ସମସ୍ତେ ଭଲରେ ଥାନ୍ତୁ, ଏଇ ଆମର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଆଉ ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି ଦେଖନ୍ତୁ, ଆଗରେ କାଠଯୋଡ଼ି ବ୍ରିଜ୍। ବର୍ତ୍ତମାନ ଯାଉଛି ଟିକେ ଭୁବନେଶ୍ୱର, କଟକରୁ ବାହାରିଲି। ଆଉ ମୁଖ୍ୟତଃ ହେଉଛି ମୋର ଇଚ୍ଛା ଥିଲା ଆପଣମାନଙ୍କୁ ଦେଖାଇବା ପାଇଁ କଟକ ଭୁବନେଶ୍ୱର ହାଇୱେ ଏକ୍ସପ୍ରେସ୍। ତ ଆଜି ସେ ସୁଯୋଗ ମୋତେ ମିଳିଛି। ଆଉ ବର୍ତ୍ତମାନ ଆମର କଟକ ଭୁବନେଶ୍ୱର ରାସ୍ତା 5 ନମ୍ବର ଜାତୀୟ ରାଜପଥ 4 ନମ୍ବରରୁ 4 ଲେନ୍ରୁ 6 ଲେନ୍ ହେବାକୁ ଯାଉଛି। ଆଉ ବର୍ତ୍ତମାନ ରାସ୍ତାର ଷ୍ଟାଟସ୍ କ'ଣ, କେମିତି ଅଛି, ଆଉ ଚାଲନ୍ତୁ ମୁଁ ଆପଣଙ୍କୁ ଗୋଟି ଗୋଟି କରି ଦେଖେଇବି। ଆଉ ଚାଲନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯିବା ଭୁବନେଶ୍ୱର। ଦେଖନ୍ତୁ ରାସ୍ତାରେ ଖରାଦିନ ପାଇଁ କେମିତି ପଇଡ଼ ବାଲାଙ୍କର ଭିଡ଼। ଆପଣମାନେ ଏଇ କୋଷ୍ଟାଲ ବେଲ୍ଟରେ ପୁରୀଠୁ ନେଇକରି ଭୁବନେଶ୍ୱର, ବାଲେଶ୍ୱର ପର୍ଯ୍ୟନ୍ତ ଯେଉଁଠି ଦେଖିବେ ପଇଡ଼ ମିଳିବ, ତା ସହିତ ଆଖୁ ରସ ବି ମିଳିବ। ଦେଖୁଛନ୍ତି ଆଖୁ ରସ। ଆଉ ବର୍ତ୍ତମାନ ମୁଁ କାଠଯୋଡ଼ି ବ୍ରିଜ୍ ଟଚ୍ କଲି। ଆଉ ବାଁ ପଟକୁ ଦେଖନ୍ତୁ କାଠଯୋଡ଼ି ରିଭର। ଆଗେ ଗୋଟିଏ ସେ ଡାହାଣ ପଟେ ଆଗେ ଦେଖନ୍ତୁ ଗୋଟିଏ ବ୍ରିଜ୍ ଥିଲା, ସେଇ ବ୍ରିଜ୍ରେ ସମସ୍ତେ ଯିବା ଆସିବା କରୁଥିଲେ। କିନ୍ତୁ ବର୍ତ୍ତମାନ ତିନି ତିନିଟା ବ୍ରିଜ୍, ଆଉ ଗୋଟେ ବ୍ରିଜ୍ ହେବାର ପ୍ଲାନିଂ ବି ଅଛି। ତେଣୁ ଏଇଟା ହେଉଛି ଆମର 5 ନମ୍ବର ଜାତୀୟ ରାଜପଥ, ନ୍ୟାସନାଲ୍ ହାଇୱେ। ସବୁବେଳେ କଟକ ଭୁବନେଶ୍ୱର ମଝିରେ ଗହଳି ଥାଏ, ଭିଡ଼ ଥାଏ। ଆଉ କ'ଣ କହିବି, ଯେଉଁମାନେ କଟକ ଭୁବନେଶ୍ୱର ତ ଜାଣିଛନ୍ତି, ଯେଉଁମାନେ ରହୁଛନ୍ତି, କିନ୍ତୁ ଯେଉଁମାନେ ଆକ୍ଚୁଆଲି ବାହାରେ ରହୁଛନ୍ତି ସେମାନେ ଦେଖନ୍ତୁ 10-15 ବର୍ଷ ତଳେ ଏ ରୋଡ଼ର ଅବସ୍ଥା କିପରି ଥିଲା, ବର୍ତ୍ତମାନ ପୁରା ଚକାଚକ, ଗମନାଗମନରେ ବିଲକୁଲ ଅସୁବିଧା ନାହିଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଗୋପାଳପୁରରୁ ଆସିକି ପହଞ୍ଚିଲେ, ଗୋପାଳପୁର ବାଲିକୁଦା, କାଠଯୋଡ଼ିରୁ ବା କଟକର ଅପୋଜିଟ୍। ଏଇଟା ଦେଖନ୍ତୁ ଚେନ୍ନାଇ 1279 କିଲୋମିଟର, ଭୁବନେଶ୍ୱର 20 କିଲୋମିଟର। ବର୍ତ୍ତମାନ ଗୋପାଳପୁର ଛାଡ଼ିକି ଆମେ ଆସିକି ପହଞ୍ଚିଲେ ବାଲିକୁଦାରେ। ବାଲିକୁଦା ଦେଖନ୍ତୁ ଓଭରବ୍ରିଜ୍ ଆସୁଛି, ଏବେ ରିସେଣ୍ଟଲି ନୂଆ ତିଆରି ହେଇଛି। ଯେହେତୁ ଏଠି ପ୍ରବଳ ଭିଡ଼ ଲାଗି ରୁହେ ସବୁବେଳେ, ଟ୍ରାଫିକ୍ ଜାମ୍ ହୁଏ, ତେଣୁ ଏ ଯେଉଁ ବ୍ରିଜଟା ଓଭରବ୍ରିଜ୍ ଦେଖନ୍ତୁ ଏବେ ନୂଆ ନୂଆ ହେଇଛି। ତା ଛଡ଼ା ଆମର ସେପଟକୁ ଡାହାଣ ପଟକୁ ଦେଖନ୍ତୁ ଗୋଟେ ନୂଆ ବ୍ରିଜ୍ ଆରମ୍ଭ ହେଉଛି। ଏ ବ୍ରିଜ୍ କମ୍ପ୍ଲିଟ୍ ହେଇଗଲେ ଏଠିକା ଭିଡ଼ ଆହୁରି କମିଯିବ। ଯେଉଁମାନେ ଏଠୁ ଭୁବନେଶ୍ୱର କିମ୍ବା ବାଙ୍କି ଯିବା ପାଇଁ, ସ୍ପେଶାଲି ଯେଉଁମାନେ ଖୋର୍ଦ୍ଧା ଯିବା ପାଇଁ ଚାହିଁବେ ଏଇ ଓଭରବ୍ରିଜ୍ ଦେଇକରି ସେମାନେ ଡାହାଣ ପଟ ଦେଇକି ଯାଇପାରିବେ। ବର୍ତ୍ତମାନ ତ ତଳେ ରାସ୍ତା ଅଛି। ଆଉ ଏଇଟା ହେଉଛି ବାଲିକୁଦା ଟ୍ରାଫିକ୍ ଛକ ଆସିଲା।
ଆରମ୍ଭ।
ଆଉ ଦର୍ଶକ ବନ୍ଧୁ ଦେଖନ୍ତୁ, ଏଇ ଆଗରେ ଚାଲନ୍ତୁ ଦେଖେଇବି, CCTV camera ଲାଗିଛି। ସେଇ କ୍ୟାମେରା ପାଖରେ ମୁଁ ଆସୁଥିଲି ଥରେ ଭୁବନେଶ୍ୱରରୁ ଜୁନ୍ ଜୁଲାଇ ମାସରେ, ମୋର ଗୋଟେ ସିଭିୟର ଆକ୍ସିଡେଣ୍ଟ ହେଇଥିଲା। ଯେହେତୁ ବର୍ଷା ପ୍ରବଳ ହେଉଥିଲା, ଆଗରେ ଗାଡ଼ି ଥିଲା, ଆଉ ସବୁ ଗାଡ଼ି ସଡନ୍ ବ୍ରେକ୍ ମାରିଲେ। ମୁଁ ଗାଡ଼ି ସଡନ୍ ବ୍ରେକ୍ ମାରିଲା ବେଳକୁ କ'ଣ ହେଇଛି ନା, ଆଣିଥିଲା ରାସ୍ତାରେ ଚକା ସ୍ଲିପ୍ କରିଗଲା। ଯେଉଁ ଚକା ସ୍ଲିପ୍ କରିଗଲା, ଆଗରେ ମୋର ବୋଲେରୋ ପ୍ଲସ୍ ଗୋଟେ ଥିଲା, ତା ଦେହରେ ଯାଇକି ଏତେ ଜୋର ପିଟି ହେଲା, ଆଗର ଇଞ୍ଜିନ୍ ବନେଟ୍ ସବ ପୁରା ଚାପି ହେଇଗଲା। କିନ୍ତୁ ଭଗବାନ ମୋତେ ଏକଦମ ପୁରା ସେଭ୍ କରିଦେଲେ। ସିଟ୍ ବେଲ୍ଟ ବାନ୍ଧିଥିଲି, ଆଉ ମୁଁ ଯାଇକି ଏଇ ଜାଗାରେ ମାଡ଼ ହେଇଥାନ୍ତି, ଯେହେତୁ ସିଟ୍ ବେଲ୍ଟ ବାନ୍ଧିଥିଲି, ମୁଁ ବହୁତ ରକ୍ଷା ପାଇଗଲି, କିଛି ବି ମୋର ହେଇନଥିଲା। ଆଉ ଗାଡ଼ି 4 ମାସ ପୁରା ପଡ଼ି ରହିଲା ଗ୍ୟାରେଜରେ, ଲକ୍ଷେ ଟଙ୍କା ଉପରେ ଖର୍ଚ୍ଚ ହେଲା ମାରୁତି ସୋରୁମ୍ରେ। ଅବଶ୍ୟ ଏଇ ପାଖରେ ହେଉଛି ମାରୁତି ସୋରୁମ୍ ସର୍ଭିସ୍ ସେଣ୍ଟର, ମୁଁ ସେଠି ଦେଇଥିଲେ ସୁବିଧା ହେଇଥାନ୍ତା, କିନ୍ତୁ ଆମ ଘର ପାଖରେ ମାରୁତିର ଗୋଟେ ସବ୍ ସର୍ଭିସ୍ ସେଣ୍ଟର ଥିଲା, ଚିହ୍ନା ପରିଚିତ ଥିଲେ, ଆଉ ମୁଁ ଭାବିଲି ସେଠି ଦେଲେ କାମଟା ବହୁତ ଶୀଘ୍ର ହେଇଯିବ, ମୁଁ ତଦାରଖ କରିପାରିବି, ଗାଇଡ଼ କରିପାରିବି। କିନ୍ତୁ ଯେଉଁ କହନ୍ତିନି ମହର ଘରକୁ ଯାଇ କାନ୍ତାରେ ପଡ଼ିବା କଥା, ସେ ଏତେ ଡିଲେ କଲେ, ଏତେ ଡିଲେ କଲେ, ଗାଡ଼ିକୁ ପୁରା କମ୍ପ୍ଲିଟ୍ ବାହାର କରିବା ପାଇଁ 4 ମାସ ଲଗେଇଦେଲେ। ତଥାପି କାମଟା ସାଟିସ୍ଫାଏଡ଼୍ ହେଲା ନାହିଁ। ଆଉ ବର୍ତ୍ତମାନ ବି ଗାଡ଼ି ଡ୍ରାଇଭିଂ କଲାବେଳକୁ ଗାଡ଼ି ଟିକେ ଥରୁଛି, ଆଗ ଚକ କେଉଁଠି ସେଟିଂ ଟିକେ ଠିକ୍ ହେଇନାହିଁ, ସେ ପୁଣି ଝଣ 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 ଆବାଜ ହେଉଛି କେଉଁଠି ଖାଲରେ କିମ୍ବା ଆପଣଙ୍କର ହମ୍ପସରେ ପଡ଼ିଲେ। ଆଉ ଯାହା ହଉ ଭଗବାନ ରକ୍ଷା କରିଦେଇଛନ୍ତି, ସେଥିପାଇଁ thanks two ଗଡ଼୍। ଆଉ ସବୁବେଳେ ମୁଁ ଯେତେବେଳେ ଡ୍ରାଇଭିଂ କରିକି ଯାଇଛି ଆପଣମାନଙ୍କୁ ବି କହିଛି ଯେ ଧୀର ସ୍ଥିରେ ଡ୍ରାଇଭିଂ କରନ୍ତୁ, ସବୁଦିନ ଡ୍ରାଇଭିଂ କଲା ଭଳିଆ କରନ୍ତୁ, ଦିନିକିଆ ନୁହେଁ। ଆଉ ତଥାପି ମୁଁ ଧୀର ସ୍ଥିରରେ ବା ହୁସିଆରେ ଡ୍ରାଇଭିଂ କରିକି ବି ମୋର ଆକ୍ସିଡେଣ୍ଟ ହେଲା। ତ ଯାହା ହେବାର ଥିବ ସେଇଟା ହେବ, ତାକୁ କେହି ରୋକିପାରିବେ ନାହିଁ, କିନ୍ତୁ ଆମେ ହୁସିଆରରେ ଥିଲେ ଆମ କ୍ଷତି ଟିକେ କମ୍ ହେବ। ଦେଖନ୍ତୁ ବାଁ ପଟେ ହେଉଛି ଏଇଠି ମାରୁତି ସୋରୁମ୍ ବା ମାରୁତି ସର୍ଭିସ୍ ସେଣ୍ଟର। ଆଉ ତା ଛଡ଼ା ଏଇ କଟକ ଭୁବନେଶ୍ୱର ରାସ୍ତା ବିଷୟରେ ଆପଣମାନଙ୍କୁ ମୁଁ କ'ଣ କହିବି, ଷ୍ଟାର୍ଟିଂରୁ ତ ଏ ରାସ୍ତା ବିଷୟରେ ମୁଁ ଜାଣିଛି, ଯେତେବେଳେ ସିଙ୍ଗଲ ରୋଡ଼ ଥିଲା, ଗୋଟେ ରାସ୍ତାରେ ଯିବା ଆସିବା ହେଉଥିଲା ଗାଡ଼ି, ଆଉ ସେତେବେଳେ ପରିସ୍ଥିତି କେଉଁ ପ୍ରକାରର ଥିବ ଆପଣମାନେ ଜାଣିପାରୁଥିବେ। ଆଉ ବର୍ତ୍ତମାନ ବି ଯେଉଁମାନେ କଟକ ଆଉ ଭୁବନେଶ୍ୱରର ବାସିନ୍ଦା, ଯେଉଁମାନେ ଡେଲି ଯିବା ଆସିବା କରୁଛନ୍ତି, ଏ ପରିବର୍ତ୍ତନ କିପରି ହେଇଛି ସମସ୍ତେ ପ୍ରାୟ ଅଳ୍ପ ବହୁତ ଜାଣିଛନ୍ତି। କିନ୍ତୁ ଯେଉଁମାନେ ଆକ୍ଚୁଆଲି ଓଡ଼ିଶା ବାହାରେ ରହୁଛନ୍ତି ବା ଇଣ୍ଡିଆ ବାହାରେ ରହୁଛନ୍ତି, ଆଉ ଆମର ଓଡ଼ିଆ ଭାଇମାନେ, ଓଡ଼ିଆ ଫ୍ୟାମିଲି ନେଇକି ଯେଉଁମାନେ ଫରେନ୍ ରହୁଛନ୍ତି, ସେମାନେ ଦେଖନ୍ତୁ ଏଇ 20-25 ବର୍ଷ ଭିତରେ ଓଡ଼ିଶାର କେତେ ଡେଭଲପ୍ ହେଇଛି, କେତେ ପରିବର୍ତ୍ତନ ହେଇଛି। ଇଏ ହେଉଛି Cuttack Bhubaneswar main road. Cuttack Bhubaneswar main road ତ କହିଲେ ହେବନି, ମୁଁ ଯଦି କହିବି କାଲକାଟାରୁ ନେଇକରି ବିଶାଖାପାଟଣା ପର୍ଯ୍ୟନ୍ତ ପୁରା ଯେଉଁ 5 ନମ୍ବର ଜାତୀୟ ରାଜପଥ ଇଣ୍ଡିଆକୁ ପୁରା ଘେରି ରହିଛି, ଇଏ ହେଉଛି ତାର ଅଂଶ ବିଶେଷ। ବର୍ତ୍ତମାନ ମୁଁ ପ୍ରତାପନଗରୀ ପାସ୍ କଲି, ତଥାପି ଗୋଟେ ନ୍ୟାସନାଲ୍ ହାଇୱେ ଯେମିତି ରହିବା କଥା ସେମିତି ମେଣ୍ଟେନାନ୍ସ ହେଉନାହିଁ। ଦୁଇ ପଟେ ଦେଖନ୍ତୁ ବାଲି ଫାଲି କେମିତି ଗଦା ହେଇକି ପଡ଼ିଛି, ଧୂଳି ମଳିରେ ଭର୍ତ୍ତି, ଡଷ୍ଟ ଭର୍ତ୍ତି। ଗୋଟେ ନ୍ୟାସନାଲ୍ ହାଇୱେର ରୂପରେଖଟା ଯେମିତି ହେବା କଥା ତାହା ପ୍ରାୟ ନୁହେଁ, ମୁଁ ସାଟିସ୍ଫାଇଡ଼ ନୁହେଁ ସେଥିରେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତ ମୁଁ ବହୁତ ଭିଡ଼ିଓ ଦେଖେଇଲେଣି ରୋଡ଼ ଟ୍ରାଭେଲ୍ ଉପରେ ବା ରୋଡ଼ ଜର୍ଣ୍ଣି ଉପରେ। ମୋର ବହୁତ ଦିନର ଇଚ୍ଛା ଥିଲା ଏଇ କଟକ ଭୁବନେଶ୍ୱରର ରାସ୍ତାକୁ ଆପଣଙ୍କ ସମ୍ମୁଖକୁ ଆଣିବି ଆଉ ଦେଖେଇବି କିପରି ଭାବରେ ଏ ରାସ୍ତା ୱାନ୍ we ହେଇଛି। ଆଉ ଦେଖନ୍ତୁ, ଏ ହେଉଛି ଟ୍ରିପୁଲ୍ ଲେନ୍, 3 3 ଲେନ୍, 6 ଲେନ୍ ରାସ୍ତା। ତଥାପି ରାସ୍ତା ଚଉଡ଼ା ଚାଲିଛି, ରାସ୍ତାର ମେଣ୍ଟେନାନ୍ସ ଚାଲିଛି, ରିନୋଭେସନ୍ ଚାଲିଛି। ଆଉ ଦୁଇ ପଟେ ଗଛ, ଫୁଲ ଗଛ, ବହୁତ ସୁନ୍ଦର, ଅତି ମନୋରମ ଦୃଶ୍ୟ। ଆଉ କଟକ ଭୁବନେଶ୍ୱର ମଝିରେ ପ୍ରାୟ 3-4ଟି ଓଭର ବ୍ରିଜ୍ ହୋଇଛି, ଯେଉଁଟାକି ଲୋକମାନଙ୍କୁ ଯିବା ଆସିବାରେ ଏତେ ପ୍ରୋବ୍ଲେମ୍ ହେଉନି। ରାସ୍ତାରେ ଏପାଖକୁ ସେପାଖକୁ ଯିବା ପାଇଁ ପ୍ରତି ଯେଉଁ ମେନ୍ ମାର୍କେଟ ଯେଉଁ ଯେଉଁ ଜାଗାରେ ଅଛି, ସେଇ ସେଇ ଜାଗାରେ ଓଭର ବ୍ରିଜ୍ ହେଇଛି। ଆଉ ଯେଉଁ କହନ୍ତି ରାସ୍ତାର ଜାମ୍, ସେଇଟା ଟିକେ କମିଯାଇଛି। ଅତି ମନୋରମ ଦୃଶ୍ୟ, ଅତି ସୁନ୍ଦର ଚମତ୍କାର ଭ୍ୟୁ।
ଦର୍ଶକ ବନ୍ଧୁ ଦେଖନ୍ତୁ, ଆମେମାନେ ଆସିକି ନଖରା ପାଖାପାଖି ପହଞ୍ଚି ଗଲୁଣି। ଦେଖନ୍ତୁ କାମ ଚାଲିଛି, ରିନୋଭେସନ କାମ ଚାଲିଛି। ଯେଉଁ ରାସ୍ତା କଥା କହୁଥିଲି, ଯେଉଁ 5 ନମ୍ବର ଜାତୀୟ ରାଜପଥ, ବହୁ ପ୍ରକାର କ୍ୱାଲିଟି କାମ, ତାକୁ ତଡ଼ାତଡ଼ି ହେଇକିରି ପୁଣି କାମ ରିନୋଭେସନ ଚାଲିଛି। ଦର୍ଶକ ବନ୍ଧୁ, ବାଁ ପଟ ଯେଉଁ ରାସ୍ତା ଦେଖୁଛନ୍ତି ସେଇଟା ହେଉଛି ନିଆଳି ରାସ୍ତା, ନିଆଳି କାକଟପୁର। ଆଉ ଆପଣ ସେଇପଟ ଦେଇକିରି ଗଲେ ନିଆଳି କାକଟପୁର ହେଇକିରି ଆପଣ କୋଣାର୍କ ଦେଇକି ପୁରୀରେ ବି ଯାଇକି ବାହାରି ପାରିବେ। ଏଇଠୁ ପ୍ରାୟ 70-80 କିଲୋମିଟର ହେବ। ଆମେ ଯେଉଁ ସିଧା ଯାଉଛେ ଓଭରବ୍ରିଜ୍, ଫୁଲନଖରା ଯେଉଁ କୁହନ୍ତି, ଫୁଲନଖରା ଓଭରବ୍ରିଜ୍। ଆଉ ବାଁ ପଟ ହେଉଛି ନିଆଳି ରୋଡ଼। ଏଇଠି ବାଁ ପଟେ ନିଆଳି ରୋଡ଼ ଦେଖନ୍ତୁ। ବ୍ରିଜ ଉପରୁ ରାସ୍ତାର ଦୃଶ୍ୟ ଅତି ମନୋରମ, ଏକଦମ ସୁନ୍ଦର। ଆଉ ଦର୍ଶକ ବନ୍ଧୁ ଦେଖନ୍ତୁ, ଆଗରେ ବାଁ ପଟରେ ପଡ଼ିବ ଆମର ଯେଉଁ କୁହନ୍ତି କାନୁନ ଲେଙ୍କା ଟାଙ୍କି, ପେଟ୍ରୋଲ ଟାଙ୍କି, 24 ଘଣ୍ଟା ଖୋଲା, ସବୁ ପ୍ରକାର ସୁବିଧା ଏଠି ଆଭେଲେବୁଲ୍। ତା ଛଡ଼ା ତା ସାଇଡ଼୍ରେ ଗୋଟେ ଜଳଖିଆ ଦୋକାନ ଅଛି ଆଜ୍ଞା, ଆପଣଙ୍କୁ କଟକ ଭୁବନେଶ୍ୱର ବହୁତ ଥର ଦେଖେଇଛି। ଆଉ ସେଠି ଜଳଖିଆ ବହୁତ ବଢ଼ିଆ ଲାଗେ। ଆପଣ ଥରେ ସେଠି ଜଳଖିଆ କରନ୍ତୁ, ଜାଣିପାରିବେ କେତେ ବଢ଼ିଆ ଲାଗେ। ପୁରା ପେଟ ଭର୍ତ୍ତି କରିକି ଲଞ୍ଚ କରିବାକୁ ଆପଣଙ୍କୁ ଇଚ୍ଛା ହେବ। ଏଠି ଜଳଖିଆରେ ଆପଣଙ୍କର ପେଟ ଭର୍ତ୍ତି ହେଇଯିବ। ଦେଖନ୍ତୁ ଏଠି ସିଧା ବହୁତ ବଢ଼ିଆ ବିଭିନ୍ନ ପ୍ରକାର ସୁଇଟ୍ସ, ବିଭିନ୍ନ ପ୍ରକାର ଦୋସାଠୁ ଆରମ୍ଭ କରିକିରି ବରା ତରକାରୀ ସବୁ ଜିନିଷ ମିଳେ। ପାହାଳ ଥାନା, ଆପଣ ଚାହିଁଲେ ଏଠି କମ୍ପ୍ଲେନ୍ କରିପାରିବେ। ଆଉ ତା ଛଡ଼ା ପାହାଳର ରସଗୋଲା ଆପଣମାନେ ତ ସମସ୍ତେ ପ୍ରାୟ ଜାଣିଛନ୍ତି। ପାହାଳ ରସଗୋଲା ଏଇଠି ଦେଖନ୍ତୁ, ବାଁ ପଟେ ପୁରା କେମିତି ରସଗୋଲାର ପୁରା ଲମ୍ବା ଲାଇନ୍। ପାହାଳ ରସଗୋଲା ପୁରା ଫେମସ୍, ଅଲ୍ ଓଡ଼ିଶା ଫେମସ୍, ବାହାରକୁ ବି ଏଠି ସପ୍ଲାଇ ହୁଏ। ଦେଖନ୍ତୁ ଦର୍ଶକ ବନ୍ଧୁ, ବାଁ ପଟେ। ଆଉ ଜାଣିଛନ୍ତି ତ ଆଜିକାଲି କଟକ ଭୁବନେଶ୍ୱରର ଯେଉଁ ବିଲ୍ଡିଂ ସବୁ ତିଆରି ହେଉଛି, ଆଉ ପୁରା ଆକାଶ ଛୁଆଁ ଛୁଆଁ ବିଲ୍ଡିଂ। ଇଏ ହେଉଛି ବାଁ ପଟେ ଯେଉଁ ବିଲ୍ଡିଂ ଆପଣ ଦେଖୁଛନ୍ତି, ଉତ୍କଳ ହାଇଟ୍ସ, ଓଡ଼ିଶାର ପ୍ରଥମ ଏତେ ବଡ଼ ବିଲ୍ଡିଂ ଆପାର୍ଟମେଣ୍ଟ। ତା ଛଡ଼ା ଉତ୍କଳ ସିଗ୍ନେଚର। ଅନ୍ୟ ଷ୍ଟେଟ୍ ତୁଳନାରେ ଆମର ଟିକେ ପଛରେ ତିଆରି ହେଉଛି, କିନ୍ତୁ ଯାହା ବି ହଉ ଷ୍ଟାଟସ୍ ମେଣ୍ଟେନ୍ କ୍ଷେତ୍ରରେ ଓଡ଼ିଶା ବି କିଛି ପଛରେ ନୁହେଁ। ଦେଖନ୍ତୁ ଅତି ସୁନ୍ଦର ନବଶ୍ଚୁମୀ ଅଟ୍ଟାଳିକା। ସାମ୍ନାରେ ଦେଖନ୍ତୁ ଗୋଟେ ଆପାର୍ଟମେଣ୍ଟ ତିଆରି ହେଉଛି, ଅଣ୍ଡର କନଷ୍ଟ୍ରକ୍ସନ୍। ରୋଡ ସିନେରୀ ବହୁତ ବଢ଼ିଆ। ଆପଣମାନେ ତ କଟକ ଭୁବନେଶ୍ୱର ରୋଡ ଭିତରେ ବହୁତ ଭିଡ଼ିଓ, ବହୁତ ବ୍ଲଗିଂ ଦେଖିଥିବେ। ଇଏ ହେଉଛି ଏକ ନିଆରା ପ୍ରୟାସ। ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗିଂ ବା ଭିଡ଼ିଓ ଭଲ ଲାଗିବ ବୋଲିକିରି। ଯଦି ଭଲ ଲାଗିଲା ଦର୍ଶକ ବନ୍ଧୁ, ଯେଉଁମାନେ ଏ ଚ୍ୟାନେଲ୍ ପ୍ରତି ନୂଆ, ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ନିଜର ମତାମତ ଦେବା ପାଇଁ ପୁଣି ଥରେ ରିକ୍ୱେଷ୍ଟ କରୁଛି।
ଅନ୍ ଅଛି।
ଏତେ ସୁନ୍ଦର ଚମତ୍କାର ଦୃଶ୍ୟ, ଯେଉଁଠି ଦେଖିବେ କନଷ୍ଟ୍ରକ୍ସନ୍, ଓଭରବ୍ରିଜ୍। ବର୍ତ୍ତମାନ ଆମେ ହଂସପାଳ ପାଖରେ ଆସିକି ପହଞ୍ଚିଲୁ। ଏଇଟା ହେଉଛି ହଂସପାଳ ମାର୍କେଟ, ଓଭରବ୍ରିଜ୍ ତିଆରି ହେଉଛି, ସବୁଠୁ ଯେଉଁ କହନ୍ତି ବିଜିଏଷ୍ଟ ଟ୍ରାଫିକ୍। ତା ଛଡ଼ା ଦେଖନ୍ତୁ, ଆମେ ଆସିକି ପହଞ୍ଚିଲୁ। ଜଷ୍ଟ କହିବାକୁ ଗଲେ ଏଠୁ ଭୁବନେଶ୍ୱର ଆରମ୍ଭ ହେଲା। ଆକ୍ଚୁଆଲି ଦର୍ଶକ ବନ୍ଧୁ, କହିବାକୁ ଗଲେ ଏ ଯେଉଁ କଟକ ଭୁବନେଶ୍ୱର ଜର୍ଣ୍ଣି ବହୁତ ବଢ଼ିଆ ଲାଗେ। ବାଇକ୍ରେ ଗଲେ 20ରୁ 25 ମିନିଟ୍, ଆଗରୁ ତ ଅଧଘଣ୍ଟା 45 ମିନିଟ୍ ଲାଗୁଥିଲା। ଏବେ ରାସ୍ତା ଚଉଡ଼ା ହେଲା ପରେ, ମଲ୍ଟି we ହେଲା ପରେ ଆପଣ ବାଦାମବାଡ଼ିରୁ ଭୁବନେଶ୍ୱର ବାଣିବା ଛକକୁ ମାତ୍ର 20ରୁ 25 ମିନିଟ୍ ଲାଗୁଛି। ଆଗରୁ ଏଇଠୁ ଆପଣଙ୍କୁ ବାଁ ପଟୁ ଗଲେ ହାଇଟେକ୍ ହସ୍ପିଟାଲ ପଡ଼ିବ, ଆଉ ତା ଛଡ଼ା ଯେଉଁ ପୁରୀ ବାଇପାସ୍ ଏଇଠୁ ଆରମ୍ଭ। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ରସୁଲଗଡ଼ ବାଇପାସ୍ ଛାଡ଼ିକି ଟଙ୍କପାଣି ରୋଡ଼ରେ ଅଛୁ। ଏଠୁ ପୁରୀ 60 କିଲୋମିଟର। ଆଉ ଆପଣମାନେ ଆଗେ ଯାଉଥିଲେ ଭୁବନେଶ୍ୱର ଟାଉନ୍ ଭିତରେ ଦେଇକରି, ବହୁତ ଗହଳି ହେଉଥିଲା, ବହୁତ ଭିଡ଼ ହେଉଥିଲା। ଏ ବାଇପାସ୍ ରୋଡ଼ ହେଇଗଲା ପରେ ଆପଣମାନଙ୍କୁ ଅତି ସୁବିଧା ହେଉଥିବ। ବହୁତ ଚଉଡ଼ା ରାସ୍ତା, ଫୋର୍ we lane ରାସ୍ତା, ଅତି ବଢ଼ିଆ ରାସ୍ତା। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଟଙ୍କପାଣି ରୋଡ଼ର ସାଇବାବାଙ୍କ ମନ୍ଦିର ଛକରୁ ପଶୁଛି ଭୁବନେଶ୍ୱର ଟାଉନକୁ। ରାସ୍ତାର ଅବସ୍ଥା ଦେଖନ୍ତୁ, 3 ବର୍ଷ ହେଲା କାମ ଚାଲିଛି, ଏତେ ବଢ଼ିଆ ରାସ୍ତା ହେଇଯାଇଛି। କ୍ୟାପିଟାଲ ସିଟି, କ୍ୟାପିଟାଲ ସିଟିର ରାସ୍ତା, ସବୁଠି କାମ ଚାଲିଛି, କିନ୍ତୁ ସରିବ କେବେ ତାହେଲେ ଗ୍ୟାରେଣ୍ଟି ନାହିଁ। ଇଏ ହେଉଛି ଦର୍ଶକ ବନ୍ଧୁ ଟଙ୍କପାଣି ରୋଡ଼। ଏଠୁ ଆମେ ସିଧା ଯିବା, ଯାଇକି ମେନ୍ ରୋଡ଼ରେ ଉଠିବା, ପୁରୀ ଭୁବନେଶ୍ୱର ମେନ୍ ରୋଡ଼। ଟାଉନ୍ ଭିତରେ ଦେଇ ଯେଉଁ ଜାଗା ଯାଇଛି, ଯେଉଁ ରାସ୍ତା ଯାଇଛି, ସେଠୁ ଟିକେ ଯିବି ଗଙ୍ଗୁଆ ବ୍ରିଜ୍ ପାଖକୁ। ଗଙ୍ଗୁଆ ବ୍ରିଜ୍ ପାଖରେ ଟିକେ କାମ ଅଛି, କାମ ସାରିକି ସେଠୁ ପୁଣି ଘରକୁ ଫେରିଯିବି।
ବ୍ରହ୍ମେଶ୍ୱର।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ବୋଲିକିରି। ଯଦି ଭଲ ଲାଗିଥାଏ ତାହେଲେ ନିଶ୍ଚିତ ରୂପେ ଟିକେ ଲାଇକ୍ କରିବେ। ଚାଲନ୍ତୁ ଆଗକୁ ଆଗକୁ ଦେଖନ୍ତୁ। ଦର୍ଶକ ବନ୍ଧୁ, ଦେଖନ୍ତୁ, ବର୍ତ୍ତମାନ ଆମେ ମେନ୍ ରୋଡ଼ ବାହାରିଲୁ, ଏଠୁ ବାଁ ପଟକୁ ଯିବା। ଇଏ ହେଉଛି ପୁରୁଣା କଟକ ପୁରୀ ରୋଡ଼। ଇଏ ହେଉଛି ଦର୍ଶକ ବନ୍ଧୁ ସାମନ୍ତରାୟପୁର ଏରିଆ, ବହୁତ ଫେମସ୍ ଏରିଆ, ନୋନ୍ ଏରିଆ।